କରଞ୍ଜିଆ ମେଡିକାଲରେ ଦେଖିବାକୁ ମିଳିଛି ଅଭାବନୀୟ ପରିସ୍ଥିତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାରୀ ହେଉଥିବା 5ଟି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟସେବାକୁ ମିଳିଛି ପ୍ରାଥମିକତା। କିନ୍ତୁ କରଞ୍ଜିଆ କ୍ଷେତ୍ରରେ ତାହା ବିଫଳ ପରି ମନେ ହେଉଛି। ଲୋକଙ୍କୁ ମିଳିପାରୁନି ଏହାର ସୁବିଧା।
ସମସ୍ୟା କଲେ କାଲି ଯେଉଁ ଝଗଡ଼ା ହେଲା, ସାର୍ଙ୍କୁ ବାଡ଼ା ପିଟା କଲେ। ଆଉ କାଲି ସାର୍ ସବୁ ରାତିରେ କହିଦେଲେ ଯେ ଆଉ କିଏ ଡାକ୍ତର ରହିବେନି, ଆଉ ସବୁ ଯାହା ଯାହା ଘରକୁ ପଳାଅ। କାଲି ସବୁ ଲେଖିଦେଲେ ରାତିରେ, ସକାଳୁ ସକାଳୁ ସବୁ ପଳେଇଲେ। ଆଉ
ମୟୁରଭଞ୍ଜ ଜିଲ୍ଲା ପାଞ୍ଚପିଢ଼ ଉପଖଣ୍ଡ ଚିକିତ୍ସାଳୟରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ 5ଟି କାର୍ଯ୍ୟକ୍ରମ ଅକ୍ଷମ। ଏହି ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ଥାଇ ବି ନଥିଲା ପରି ସମସ୍ୟା ଉପୁଜିଛି। ଏନେଇ ସାଧାରଣ ରୋଗୀ ବହୁ ଅସୁବିଧାରେ ଘାଣ୍ଟି ହେଉଛନ୍ତି।
ଏଠି ସାର୍ ଏଇ ଦିଦିମାନେ କହିଲେ, ଆମେ କହିନୁ ଆଉ ପିଲା କିସ ପାଇଁ ଆମର କାନ୍ଦିଲା ଆଉ ଜମା ବନ୍ଦ ହେଉନାହିଁ ବୋଲେ, ସେମାନେ କହିଲେ ନାଇଁ, ପିଲାର ମୁଣ୍ଡରେ ଟିକେ ଆଘାତ ଲାଗିଛି କହିଲେ। ତାପରେ ସେଇଟା କେମିତି କରାଯିବ? ରୁହ, ଡାକ୍ତର ତ ଏଠି ନାହିଁ, ଡାକ୍ତର ଥିନେ ସିନା, ଗୋଟେ ବି ତ ଡାକ୍ତର ଆସୁନାହିଁ, ଆଉ କିସ କର୍ମୁ? ଆମର ଏଠି ଡାକ୍ତର ଥିନେ ସିନା, ଆମେ ଦିଦିମାନେ କି କର୍ମୁ? ଆଉ ଏମିତି କହିଲା ବେଳେ ଆମେ ତାହେଲେ କି କର୍ମୁ? ମାନେ ମେସିନ୍ ବସେଇଲେ ସିନା ସେମାନେ ଜାଣିବେ। ଆମେ ଯେଉଁ ଇଞ୍ଜେକ୍ସନ୍ ଯେଉଁ ସାଲାଇନ୍ ଦେବା କଥା ଦେବୁ, କିନ୍ତୁ ମେସିନ୍ ନ ବସେଇଲେ କେଉଁ ରୋଗଟା କେଉଁଟା ହେଇଛି ଯେ ଆମେ ଜାଣିପାରିବୁ କି?
ନହେଲେ ଡକ୍ଟର ଚେକ୍ କଲେ ସିନା ଆମେ ଦେଇପାରିବୁ।
ଦେଇପାରିବୁ, ନହେଲେ ତ ଆମେ ଦେଇପାରିବୁ ନାହିଁ ବୋଲି କହିଲା ବେଳେ ଆମେ କହିଲୁ ତାହେଲେ କି କରାଯିବ? କେଉଁଝର ତାହେଲେ ନେଇଯାଅ, ଦେଖ ତୁମର ସୁବିଧା ଯେଉଁଠି ଅଛି। ଆମେ ଜୋର ଜବରଦସ୍ତ ତୁମକୁ କହୁନାହିଁ, କେଉଁଝର ନେଇଯାଅ।
ସମସ୍ତ ତଥ୍ୟ ଜାଣିବି ଅଜଣା ସାଜିଛି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ। ଏଠାକାର ନିରୀହ ଲୋକ ଗୁହାରି କରିବେ କାହାକୁ? କିଏ ଶୁଣିବ ଏପରି ଦୟନୀୟ ଦୁଃଖକୁ? ମେଡିକାଲ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି କର୍ମଚାରୀ ସମେତ ସମସ୍ତେ ନିଜ ସ୍ୱାର୍ଥରେ ଏଠାରେ ବ୍ୟସ୍ତ। ଯଦି କିଛି ଅସୁବିଧା ଜଣାଇ ପ୍ରଶ୍ନ କେହି ପଚାରେ, ତାଙ୍କୁ ଏମାନେ ଦେଖାନ୍ତି ନାଲି ଆଖି।
ମୁଁ ଯାଉଛି, କେବଳ ଡକ୍ଟରମାନେ କାଲି ଥିଲେ, କାଲି ଚିକିତ୍ସା ଅବଶ୍ୟ ଟିକେ କିଛି କରିଥିବେ କେବଳ ଯେ ଆଜି ପୁରା ଏ ଭିତରେ କିଛି ଗୋଟେ ଦୁର୍ନୀତି ହେଇଛି ନା କିସ ହେଇଛି ମୁଁ କିଛି ଜାଣିନାହିଁ। ହେଲେ ଆଜି ମୋ ନାତି ଛୁଆ ଖଣ୍ଡେ ଜନ୍ମ ହେଇଛି। କେବଳ ମୁଁ ଆସିଲି ତ ଭରସା କରି କରଞ୍ଜିଆ, ତ ଆମେ କରଞ୍ଜିଆ ସବୁବେଳେ ଭଲ ଟ୍ରିଟମେଣ୍ଟ ହଉ, ହେଲେ ଆମେ କିଛି ଜାଣିପାରୁନାହିଁ ଯେ ଆଜି ଛୁଆ ଖଣ୍ଡ ଅସୁସ୍ଥ ହେଇଗଲା, କେବଳ ଆମେ କାହାକୁ କହିବୁ ଆଉ।
ଏଠାରେ ସବୁ ସମୟରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳେ। ଗତ କିଛି ଦିନ ତଳେ ଏକ ମହିଳା ରୋଗୀର ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ଡାକ୍ତର ମୃତ ମହିଳାଙ୍କ ପରିବାର ଲୋକଙ୍କ ସହ ହାତାହାତି ହେବାକୁ ମଧ୍ୟ ପଛାଇ ନଥିଲେ। ଉକ୍ତ ଘଟଣା ଥାନାକୁ ଗଲା ପରେ ଗତକାଲି ସକାଳୁ ମେଡିକାଲର ଦୁଇ ଡାକ୍ତରଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଡାକ୍ତର ବାରିପଦା ପଳାଇଥିଲେ। ଏନେଇ ଗଣମାଧ୍ୟମ ପ୍ରତିନିଧି ମେଡିକାଲ ଅଧୀକ୍ଷକ କ୍ଷେତ୍ରବାସୀ ଦାସଙ୍କୁ ପ୍ରଶ୍ନ କରିବାରୁ ସେ ନିଜ ପ୍ରତିକ୍ରିୟା ରଖିଥିଲେ। ଗତକାଲି ଘଟଣା ପାଇଁ ଦୁଇ ଡାକ୍ତର ଛୁଟିରେ ଥିବାବେଳେ ଅନ୍ୟ ଦୁଇ ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଉକ୍ତ ଘଟଣା ସମ୍ପର୍କରେ ଜଣାଇବାକୁ ଯାଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଏକକାଳୀନ ଚାରି ଜଣ ଡାକ୍ତରଙ୍କୁ ଛୁଟି ଦେବା ପାଇଁ ଅନୁମତି ଦେଲା କିଏ? ମେଡିକାଲକୁ ପ୍ରତିଦିନ 250ରୁ 300 ରୋଗୀ ଆସୁଥିବା ବେଳେ ଡାକ୍ତର ନଥିବାରୁ ରୋଗୀ ଆସୁନାହାନ୍ତି ଏବଂ ବାହାରୁ ଆସୁଥିବା ରୋଗୀଙ୍କୁ ଅନ୍ୟତ୍ର ଚିକିତ୍ସା ପାଇଁ ପଠାଇ ଦିଆଯାଉଛି। ରୋଗୀ ଅଯଥାରେ ଖର୍ଚ୍ଚାନ୍ତ ହୋଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ବାଧ୍ୟ ହେଉଛନ୍ତି। ସାଧାରଣ ବିଭାଗରେ ଗେଟ୍ ବନ୍ଦ ଥିବାରୁ ରୋଗୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ମେଡିକାଲ ତଥା ରୋଗୀଙ୍କ ଏପରି ଅସୁବିଧାର ପ୍ରକୃତରେ ଦାୟୀ କିଏ? ସମସ୍ତ ଘଟଣାର ନିରପେକ୍ଷ ଭାବେ ତର୍ଜମା କରାଯାଇ ନିରୀହ ରୋଗୀଙ୍କୁ ନ୍ୟାୟ ପ୍ରଦାନ ସହିତ ଉପଯୁକ୍ତ ଡାକ୍ତରୀ ଚିକିତ୍ସା ପ୍ରଦାନ କରିବା ଏବଂ ରୋଗୀଙ୍କୁ ସୁରକ୍ଷା ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଗତକାଲି ଯେଉଁ ଗୋଳମାଳ ହେଇଥିଲା, ସେଇ ଗୋଳମାଳ ଯୋଗୁଁ ଆମର ଦୁଇ ଜଣ ଡାକ୍ତର ଛୁଟିରେ ଯାଇଛନ୍ତି। ଡକ୍ଟର ଲକ୍ଷ୍ମୀକାନ୍ତ ମହନ୍ତ, ଡକ୍ଟର କ୍ଷେନ୍ଦ୍ରନାଥ ପତି, ସେମାନେ ଛୁଟିରେ ପଳାଇଛନ୍ତି। ଆଉ ଆମର ବର୍ତ୍ତମାନ ଆଜି ମୁଁ ଅଛି, ଆମର ଗାଇନିକ୍ ଡାକ୍ତର ଜଣେ ଅଛନ୍ତି ଏବଂ ଆମର ଆଉ ଚାରି ପାଞ୍ଚ ଜଣ ଡାକ୍ତର ଯିଏ ଥିଲେ, ସେ ସିଡ଼ିଏମ୍କୁ ତାଙ୍କର ଅସୁବିଧା ଜଣାଇବା ପାଇଁ ୱିଥ୍ ହେଡ଼କ୍ୱାର୍ଟର ଲିଭିଂ ପରମିସନ୍ ଯାଇଛନ୍ତି।